ଛତିଶା ନିଯୋଗ ବୈଠକ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଦୈତାପତି ନିଯୋଗ ମଧ୍ୟ ଏହି ବୈଠକରେ ଯୋଗଦେବେ। ମୁଖ୍ୟତଃ ସ୍ନାନଯାତ୍ରା ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଦୈତାପତି ନିଯୋଗ ମଧ୍ୟ ଏହି ବୈଠକରେ ଯୋଗଦେବେ। ମୁଖ୍ୟତଃ ସ୍ନାନ ଯାତ୍ରା ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ନେଇ ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଆଗକୁ ସ୍ନାନଯାତ୍ରା ରହିଥିବାରୁ ଏ ସ୍ନାନଯାତ୍ରା ଉପରେ ଆଲୋଚନା କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକ ଡକାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକଟି ବସୁଛି। ଏଥିରେ ଦୈତାପତି ନିଯୋଗ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ସ୍ନାନ ଯାତ୍ରା ପ୍ରସଙ୍ଗରେ ହିଁ ଆଲୋଚନା କରାଯିବ। ତେବେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଉପରେ ଆଲୋଚନା କରାଯିବ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଛତିଶା ନିଯୋଗର। ଆଉ କିଛି ସମୟ ପରେ ବୈଠକଟି ବସିବ ଯାହା ସୂଚନା ଆସୁଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ବସିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକଟି ବସିବ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଦୈତାପତି ନିଯୋଗ ଆଲୋଚନା କରିବେ। ଆଗକୁ ସ୍ନାନ ପୂର୍ଣ୍ଣିମା ଥିବାରୁ ଏହି ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ପୁରା ଆଲୋଚନା କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଆଜି ଦୈତାପତି ନିଯୋଗ ଆଲୋଚନା କରିବେ। ତେବେ କଣ ଅପଡେଟ୍ ଖବର ରହିଛି? ବୈଠକଟି କେତେବେଳୁ ଆରମ୍ଭ ହେବ ଏବଂ ସ୍ନାନ ପୂର୍ଣ୍ଣିମା ପ୍ରସଙ୍ଗରେ କଣ ସବୁ ଆଲୋଚନା ହେବ? ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ଆଜି ଛତିଶା ନିଯୋଗ ବୈଠକ ବସିବ, ଛତିଶା ନିଯୋଗରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୁହାଯାଉଛି ସ୍ନାନ ପୂର୍ଣ୍ଣିମା ପ୍ରସଙ୍ଗରେ ଆଲୋଚନା କରାଯିବ। କାରଣ ଆଉ କେଇଟା ଦିନ ରହିଛି ଘୋଷଯାତ୍ରାକୁ, ରଥଯାତ୍ରାକୁ ଆଉ କେଇଟା ଦିନ ରହିଛି। ତା ପୂର୍ବରୁ ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ପୂର୍ଣ୍ଣିମା ପ୍ରସଙ୍ଗରେ ଆଲୋଚନା କରାଯିବ। କେମିତି ଏହାକୁ ପରିଚାଳନା କରାଯିବ, କ'ଣ ପରମ୍ପରା ରହିଛି, ନୀତି ନିର୍ଘଣ୍ଟ କ'ଣ ରହିଛି, ସେ ସମ୍ପର୍କରେ ପୁରା ଟେକ୍ନିକ ଆଲୋଚନା କରାଯିବ। କାରଣ ଅନେକ ସମୟରେ କିଛି ବିବାଦ ମଧ୍ୟ ସାମ୍ନାକୁ ଆସିଥାଏ। କେତେବେଳେ ସମୟ ଅନୁସାରେ ଯେଉଁ ପରମ୍ପରା ରହିଛି ତାହା ବିଳମ୍ବ ହେବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କେମିତି ଏହାକୁ ଠିକ୍ ସେ ପରିଚାଳନା କରାଯିବ ସେ ସମ୍ପର୍କରେ ଆଜି ଗୋଟେ ଆଲୋଚନା କରାଯିବ। ଏଥିପାଇଁ ଛତିଶା ନିଯୋଗ ବୈଠକ ବସୁଛି। ତେବେ ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସ୍ନାନ ପୂର୍ଣ୍ଣିମା ପ୍ରସଙ୍ଗରେ ଆଲୋଚନା କରାଯିବ। କଣ ଅପଡେଟ୍ ଖବର ସବୁ ଆସୁଛି? କେତେବେଳେ ବୈଠକଟି ବସୁଛି ସୀମାଞ୍ଚଳ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଗତ ଶୁକ୍ରବାର ଦିନ ପ୍ରଦୀପ୍ତ ମହାପାତ୍ର ଆସି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ, ତାପରେ ବିଭିନ୍ନ ନିଯୋଗ ସହିତ ଆଲୋଚନା କରିছে ଏବଂ ଆଜି ବିଶେଷତଃ ମୁଖ୍ୟ ରହିଛି ଯେଉଁ ଛତିଶା ନିଯୋଗ ସହିତ ସେ ଆଲୋଚନା କରିବେ। ଯେହେତୁ ଆଗକୁ ଆସନ୍ତା 28 ତାରିଖ ରହିଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହିଛି, ତାପରେ ଜୁଲାଇ 14 ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ଏ ତମାମ ପ୍ରସଙ୍ଗ ନେଇକି ଆଜି ଛତିଶା ନିଯୋଗ ସହିତ ଆଲୋଚନା କରାଯିବ। ବିଶେଷ ଭାବେ ରଥଯାତ୍ରାର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବ ଏବଂ ସ୍ନାନ ପୂର୍ଣ୍ଣମୀ କିଭଳି ଶୃଙ୍ଖଳିତ କରାଯିବ ଏବଂ ତାର ବ୍ୟବସ୍ଥାବଳୀ ଆସିଛି ସେ ବ୍ୟବସ୍ଥାବଳୀ କିଭଳି ଭାବରେ ସେବାୟତମାନେ ମାନିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରକ୍ଷା ହୋଇପାରିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ। ଏବଂ ବିଶେଷ ଭାବେ କହିବା ଯେଉଁ ସ୍ନାନ ପୂର୍ଣ୍ଣମୀ ଦିନ ଯେଉଁ ମହାପ୍ରଭୁ ଗଜ ଉଦାହରଣ ବେଶ ଏବଂ ଯେତେବେଳେ ଗଜ ଉଦାହରଣ ବେଶ ଓଲାଗି ହୁଏ ସେତେବେଳେ କିଭଳି ଭାବେ ଶୃଙ୍ଖଳିତ ଭାବେ ଗଜ ବେଶକୁ ଉଲାଗି କରାଯିବ ସେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏବଂ ଗୁରୁତ୍ୱପୂର୍ଣ୍ଣ ଆଜି ମଧ୍ୟ ଦେଖନ୍ତୁ ଲିପି, କହିପାରିବା ଯେଉଁ ଛତିଶା ନିଯୋଗ ବୈଠକ ବସିବ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଯେହେତୁ ଆସନ୍ତା 28 ତାରିଖ ଦିନ ମହାପ୍ରଭୁଙ୍କର ଦେବସ୍ନାନ ଯେଉଁ ସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ତାକୁ ବିଶେଷ ଭାବେ ଫୋକସ୍ ଦିଆଯିବ ଏବଂ ଜୁଲାଇ 14ରେ ଯେଉଁ ରଥଯାତ୍ରା ରହିଛି ତାର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବ ଏବଂ ଆଜି ନୀତି ନିର୍ଘଣ୍ଟ ପ୍ରସ୍ତୁତ କଲା ପରେ ପରିଚାଳନା କମିଟି ତାକୁ ମୋହର ବାଜିବ ଏବଂ ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଲିପି।
ତେବେ ସୀମାଞ୍ଚଳ, ଆମେ ଯଦି ଦେଖିବା ନିକଟରେ ରତ୍ନଭଣ୍ଡାରକୁ ନେଇ ଏବଂ ଯେଉଁ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା, ଆପଣ ଜାଣିଥିବେ ହୁଣ୍ଡି କଥା ହଉ, ଏସବୁ ଜିନିଷକୁ ନେଇ ଗୋଟିଏ ପ୍ରକାର ବିବାଦ ଉପୁଜିଥିଲା, କାରଣ ଏହାକୁ ଯେଉଁ ସେବାୟତମାନେ ରହିଛନ୍ତି ତାକୁ ବିରୋଧ କରିଥିଲେ। ତେବେ ଆଗାମୀ ଦିନରେ ଏହି ବିରୋଧ କିଛି ଦେଖିବାକୁ ମିଳିବ କି? କାରଣ ଏ ଯେଉଁ ସମନ୍ୱୟ କଥା କୁହାଯାଉଛି, ସମନ୍ୱୟଟା ଯେହେତୁ ଆଗାମୀ ରଥଯାତ୍ରା ଆଉ କିଛି ଦିନ ପରେ ରହିଛି, ସ୍ନାନ ପୂର୍ଣ୍ଣିମା କଥା କୁହନ୍ତୁ, ସେମିତି କିଛି ବିରୋଧ ଭାଷା ଦେଖିବାକୁ ମିଳିବ କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେହେତୁ ବଡ଼ ଠାକୁରଙ୍କର ସବୁବେଳେ ବିବାଦ ହେଇ ଲାଗି ରହିଛି ଏବଂ ସେ ବିବାଦକୁ ନେଇକି ମଧ୍ୟ ସବୁବେଳେ ପ୍ରଶାସନ ଏବଂ ସେବାୟତ ଭିତରେ ମୁହାଁମୁହିଁ ହେଉଛନ୍ତି, ଯାହାଫଳରେ ଅପ୍ରୀତିକର ପରିସ୍ଥିତି ହେଉଛି। କେତେବେଳେ ମହାପ୍ରଭୁ ଉପବାସ ରହୁଛନ୍ତି, କେତେବେଳେ ନୀତି ବିଳମ୍ବ ହେଉଛି। ଏ ତମାମ ପ୍ରସଙ୍ଗକୁ ନେବା ଏବଂ ଏ ନେଇ ମଧ୍ୟ ଯେତେବେଳେ ପୂର୍ବରୁ ଛତିଶା ନିଯୋଗ ବୈଠକ ବସିଥିଲେ, ଯେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ପ୍ରଦୀପ ଜେନା, ସେହି ସମୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଯେଉଁ ଦାନ ଦକ୍ଷିଣା ପ୍ରସଙ୍ଗରେ ମଧ୍ୟ ମାନନୀୟ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ କିଭଳି ଏମାନେ ଗ୍ରହଣ କରିବେ ଏବଂ ଏମାନେ ସତ୍ୟପାଠ ଜରିଆରେ ଯେଉଁ ଦାଖଲ କରିବେ ଏବଂ 20 ତାରିଖ ଏମାନଙ୍କୁ ତାରିଖ ଦିଆଯାଇଛି, 20 ତାରିଖ ଭିତରେ ଏମାନେ ମାନ୍ୟବର ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରିବେ ସମ୍ପୃକ୍ତ ସେବାୟତ ମାନେ କୁହାଯାଇଛି ଏବଂ ସେ ପ୍ରସଙ୍ଗକୁ ଛାଡ଼ି ଦିଆଯିବ। ଏବଂ କିଭଳି ଭାବରେ ଯେହେତୁ ଆମେ ଦେଖିଥିଲେ ଯେତେବେଳେ ପ୍ରଦୀପ୍ତ ମହାପାତ୍ର ଯେତେବେଳେ କାର୍ଯ୍ୟଭାର ଗ୍ରହଣ କରିଥିଲେ ସେ ସମୟରେ ସିଧାସଳଖ ଭାବେ କହିଥିଲେ ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ ଯେହେତୁ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ରହିଥିବ, ସାଧାରଣ ଯେତେ ଲକ୍ଷାଧିକ ଭକ୍ତ ଆସିବେ ପୁରୀ, ସେମାନେ କିଭଳି ଭାବରେ ବ୍ୟବସ୍ଥିତ ଭାବେ ଆସିବେ ଏବଂ ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଏବଂ ଗୋଟେ ଭଲ ମେସେଜ ନେଇକି ପୁରୀରୁ ଫେରିବେ, ଏହା ଉପରେ ଫୋକସ୍ ରହିବ ତାଙ୍କର ବୋଲି କୁହାଯାଇଛି। ଏଥିପାଇଁ ସେବାୟତ ସହିତ କିଭଳି ଭାବରେ ସୁସମ୍ପର୍କ ରକ୍ଷା କରାଯାଇପାରିବ ଏବଂ ସମନ୍ୱୟ ରକ୍ଷା ହୋଇପାରିବ, ଏ ଦୁଇଟି ସୁସମ୍ପର୍କ ସମନ୍ୱୟ ଯଦି ରକ୍ଷା ହୋଇପାରିବ ନୀତିକାନ୍ତି ଠିକ୍ ରହିବ ଏବଂ ତା ଉପରେ ଆଜି ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି ଏଇ ଦୁଇଟି ପ୍ରସଙ୍ଗ ମଧ୍ୟ ସେବାୟତ ଉଠିବେ, ଯେଉଁ ସୁପ୍ରିମକୋର୍ଟର ନୀତି ରହିଛି, ସୁପ୍ରିମକୋର୍ଟର ଯେଉଁ ରାୟ ରହିଛି ଦାନ ଦକ୍ଷିଣା ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଅନ୍ୟପଟେ କହିବା ଯେଉଁ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଯେଉଁ ଭଳି ଭାବରେ ହୋ ହଲ୍ଲା ଚାଲିଛି ସେ ପ୍ରସଙ୍ଗ ମଧ୍ୟ ସେବାୟତ ଉଠାଇ ପାରନ୍ତି, କିନ୍ତୁ ଏହାକୁ ମଧ୍ୟ ଭ୍ରୂକ୍ଷେପ କରି ଏହାକୁ ମଧ୍ୟ ସାମ୍ନା କରିବା ଆଜି ପ୍ରଶାସନ ସାମ୍ନା କରିବ। ତା ସହିତ ମଧ୍ୟ ଏ ଦୁଇଟି ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦେବ, ଯାହା ରହିଛି ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ଜୁଲାଇ 14 ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥ। ଏହି ଦୁଇଟିକୁ ନଜର ରଖି ଛତିଶା ନିଯୋଗ ସହିତ ଆଲୋଚନା କରାଯିବ ଏବଂ ଏହି ପ୍ରସଙ୍ଗ ମଧ୍ୟ ତା ଭିତରେ ଗୁରୁତ୍ୱ ଦିଆଯାଇପାରେ। ଲିପି।
ନିହାତି ରୂପେ ସୀମାଞ୍ଚଳ, ଏହାରି ଭିତରେ ଛତିଶା ନିଯୋଗ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବୈଠକରେ କ'ଣ ଆଲୋଚନା ହେଉଛି ତା ବିସ୍ତୃତ ଭାବେ ଜଣାପଡ଼ିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ପୁରୀରୁ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।